ପୁଣି ଜଣେ ନାବାଳିକା ଛାତ୍ରୀଙ୍କୁ ତାଙ୍କର ବୟଫ୍ରେଣ୍ଡ ସହିତ ଚାରିଜଣ ମିଶି ଦୁଷ୍କର୍ମ ଉଦ୍ୟମ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ବୟଫ୍ରେଣ୍ଡକୁ ଗିରଫ କରି ଏହି ଘଟଣାର ତଦନ୍ତ ଆରମ୍ଭ କରିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ପୁଲିସ।
ଗତ 4/8/25 ତାରିଖରେ ଗୋଟେ ନାବାଳିକା ଝିଅକୁ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରାଯାଇଥିଲା। ସେଇ ବାବଦରେ ଥାନାରେ ଗୋଟେ ଏଫଆଇଆର୍ କରାଯାଇଛି, 314 ନମ୍ବର କେସ୍। ସେ କେସ୍ ଆଧାରରେ ସାଙ୍ଗେ ସାଙ୍ଗେ ପୁଲିସ ଆକ୍ସନ୍ ନେଇଛି, ତାକୁ ଭିକ୍ଟିମ୍ ରେସ୍କ୍ୟୁ କରିଥିଲା ଏବଂ ଯେ ତାର ମୁଖ୍ୟ ଅଭିଯୁକ୍ତ, ତାର ବୟଫ୍ରେଣ୍ଡ ହେଉଛି, ତା ନାଁ ହେଉଛି ପ୍ରଜ୍ଞାଂଶୁ ଦାସ ବାବୁ, ତାକୁ ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରାଯାଇଛି। ଏଥିରେ ତାକୁ ସହଯୋଗ କରିଥିବା ଆଉ 2ରୁ 4 ଜଣ ଲୋକ ଯେଉଁମାନେ ବର୍ତ୍ତମାନ ଆବସ୍କଣ୍ଡ ଅଛନ୍ତି, ସେମାନଙ୍କୁ ଖୋଜା ଚାଲିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରାଯିବ।
କେତେ ଜଣଙ୍କର ସମ୍ପୃକ୍ତି? ଯୋଉ ତା ବୟଫ୍ରେଣ୍ଡ ଆଉ ଅନ୍ୟମାନଙ୍କ ଭିତରେ ସମ୍ପର୍କ, ଏମାନେ ସବୁ କ'ଣ ସାଙ୍ଗ ଥିଲେ?
2ରୁ 4 ଜଣ ଭିତରେ ସମ୍ପୃକ୍ତ ଥିବାର ଜଣାପଡ଼ୁଛି। ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯିବ।
ସେମାନେ କ'ଣ ସାଙ୍ଗ ଥିଲେ ସବୁ, ବୟଫ୍ରେଣ୍ଡର ସାଙ୍ଗ ଅନ୍ୟମାନେ?
ସେମାନେ ସାଙ୍ଗ ସାଙ୍ଗ ହେଇକି ବୁଲନ୍ତି ଆଉ।
କୋଉ ଭଳିଆ ଜାଗାରେ ସାର୍ ହେଇଥିଲା, ଜଙ୍ଗଲ ନା କୋଉ ଘର ଭିତରେ?
ହଁ, ସେ ଜଙ୍ଗଲ ପାଖାପାଖି ହେବ, ଜଙ୍ଗଲକୁ ଘରୁ କିଛି ବାଟ ଦୂର ଜଙ୍ଗଲ।
କୋଉଠୁ ସେମାନେ ଝିଅକୁ ନେଇକି ଯାଇଥିଲେ ସାର୍?
ସେମାନେ ଏଇ ନାଗପାଳ ଭିତରୁ ସେ ଟ୍ୟୁସନ୍ ହେବାକୁ ଆସୁଥିଲା ବେଳେ ତାର ଯେଉଁ ବୟଫ୍ରେଣ୍ଡ ତାକୁ କଥା ହେବ ବୋଲି ଡାକି ନେଇଥିଲା।
ମିଳିଥିବା ସୂଚନା ଅନୁଯାୟୀ, ନାବାଳିକା ଛାତ୍ରୀ ଜଣକ ଟ୍ୟୁସନରୁ ଫେରୁଥିବା ବେଳେ ତାଙ୍କୁ ତାଙ୍କର ବୟଫ୍ରେଣ୍ଡ ଡାକିଥିଲେ। ତେଣୁ ବୟଫ୍ରେଣ୍ଡ କଥାରେ ପଡ଼ି ନାବାଳିକା ଜଣକ ଯିବାରୁ ତାଙ୍କୁ ଅନ୍ୟ ସାଙ୍ଗମାନଙ୍କ ସହିତ ବୟଫ୍ରେଣ୍ଡ ମିଶି ଉଦଳା ନିକଟ ଏକ ଜଙ୍ଗଲକୁ ଟେକି ନେଇ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ହେଲେ କୌଶଳକ୍ରମେ ନାବାଳିକା ଜଣକ ଖସି ଆସି ଘଟଣା ସମ୍ପର୍କରେ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ତେଣୁ ଉଦଳା ଥାନାରେ ଏନେଇ ଲିଖିତ ଅଭିଯୋଗ ହେବା ପରେ ପୁଲିସ ବୟଫ୍ରେଣ୍ଡ ପ୍ରଜ୍ଞାଂଶୁ ଦାସ ବାବୁଙ୍କୁ ଗିରଫ କରି ତଦନ୍ତ କରୁଥିବା ବେଳେ ତାଙ୍କର ଅନ୍ୟ ସାଙ୍ଗମାନେ ଫେରାର ରହିଛନ୍ତି।
ଏ ଆଣିବନି।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।